ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନି ପଞ୍ଚାୟତର ଏଲସିସି କ୍ଲବ ପକ୍ଷରୁ ଲୁହାକାନି ଗ୍ରାମର ଡକ୍ଟର ହରେକୃଷ୍ଣ ମହତାବ ହାଇସ୍କୁଲ ପଡ଼ିଆରେ 21ତମ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବାଳକ, ବାଳିକା, ବୟସ୍କମାନଙ୍କ ଦୌଡ଼, ମହିଳା ଓ ବାଳିକାମାନଙ୍କ ମ୍ୟୁଜିକ୍ ଚେୟାର ଖେଳ ହୋଇଥିବା ବେଳେ ମହିଳାଙ୍କ ବଲ୍ ପାସ୍, ବାଳକମାନଙ୍କର ବାଇଗଣ ଠେଲା ଓ ବାଳିକାମାନଙ୍କର କଦଳୀଖିଆ ଖେଳ ବେଶ୍ ଆକର୍ଷଣୀୟ ହୋଇଥିଲା।
ବଲଟାକୁ ଠେଲି ଦେଖ, ଏଇ ଦେଖ, ଏଇ ଯେମିତି ଠେଲୁଛି ଦେଖ, ଏଇଟା, ହଁ, ଏଇରକମ ବଲ ଠେଲ। ବାଇଗଣ ଦ୍ୱାରା ବଲ୍ ଆଉଟ୍ ପାଇଁ ମ୍ୟୁଜିକ୍ ଷ୍ଟାର୍ଟ, ମ୍ୟୁଜିସିଆନ ଅପରେଟର।
ତେବେ ସନ୍ଧ୍ୟା ସମୟରେ ବୁଢ଼ୀଗାଳି, କାଠି ନାଚ, ଡିସ୍କୋ, ଦାସାଇ, ଭାଲୁ ନାଚ ପ୍ରମୁଖ ଆଦିବାସୀ ପାରମ୍ପରିକ ନାଚ ଦେଖିବାକୁ ମିଳିଥିଲା। ଏହି ଅବସରରେ ଏଲସିସି କ୍ଲବ ତରଫରୁ 31 ବର୍ଷ ଦେଶ ସେବା କରି ଅବସର ନେବା ପରେ ଗାଁକୁ ଫେରିଥିବା ଆର୍ମି ମେଜର ନିତ୍ୟାନନ୍ଦ ନାୟକଙ୍କୁ ଗାଁର ଗର୍ବ ହିସାବରେ ସମ୍ମାନିତ କରାଯାଇଥିଲା। ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ କ୍ଲବର ସମସ୍ତ ସଦସ୍ୟମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଯାଅ, ନିଜ ଦେଶ ପାଇଁ, ନିଜ ମାତୃଭୂମି ପାଇଁ, ନିଜ ଜନ୍ମମାଟି ପାଇଁ ନିଜ ଜୀବନକୁ ବାଜି ଲଗାଇ ଦୀର୍ଘ ବର୍ଷ ଆମ ସେବାରେ ଥିଲେ, ତାଙ୍କୁ
मैं देश सेवा के लिए 31 साल देश सेवा में समर्पित रहा और मैं यही चाहूँगा कि अपना आज जिस तरह से मेरा मान सम्मान किया, मैं सभी क्लब वासी को, गाँव वासी को और जितना भी आए हुए दर्शक भाई बहन, छोटा प्यारे बच्चे, सभी को उनका आभारी रहूँगा। मैं ये कहना चाहूँगा, आप अपना मन तन हमेशा देश का सेवा में समर्पित रहें। कहीं भी आपका योगदान हो, हमेशा आपको याद किया जाएगा। हमने देश के लिए समर्पित रहा, आज उसी का ग्रामवासी सब मिलके मेरे को उसका हार्दिक श्रेय दे रहा है। ये सभी मैं उनके लिए आभारी रहूंगा। हमेशा यही मैं कहूँगा कि आप हमेशा देश के प्रति समर्पित रहें और देश के हित काम करते रहें। आपका हर चीज़ आपका अच्छा रहेगा। शुरू से लेकर अंत तक आप हमेशा उसी में समर्पित रहिए। जय हिंद, जय भारत।
ମ୍ୟୁଜିକ୍ ଚେୟାର ପାଇଁ ମ୍ୟୁଜିକ୍ ଷ୍ଟାର୍ଟ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।